ଦେଖେ, ଶୁଣୁ, ଏଇଟା ହେଉଛି 46 ସାଇଜ ହେଲା। 46 ସାଇଜରେ ହେଲେ ବଡି ନେଲି, ଲମ୍ବା ନେଲି 16 ଅଧେ, ତା ବେକ ଖୋଲିଲି 2.2 ହେଲା। କାନ୍ଧ ନେଲି 3.5 ଆଉ 0.2 ହେଲା। ତାପରେ କାଖ ଖସେଇଲି 6.5, 6.5।
6.5।
ତାପରେ ମୁଁ କ'ଣ କରିଛି, ମୋର ଏଇଟା 46କୁ ଚାରି ଭାଗ କଲି, ହେଲା କେତେ? 11 ଅଧେ ପ୍ଲସ୍ 2 ସମାନ କେତେ ହେଲା? 13 ଅଧେ। ତେଣୁ ମୁଁ ଆଗ ବଡି ଫିଟିଂ ମାପ ଫୋଲ୍ଡିଂ ନାଇଲୁ ନେଲି 11 ଅଧେ, ଏଇଟା 2 ଇଞ୍ଚ, ଏଇଟା 13 ଅଧେରେ ମୁଁ ଟୋଟାଲି କପଡ଼ା କାଟିଲି ହେଲା। ଏଇଟା କାଟିଦେଲି, ଏଇଟା ମୋର ବଡି ବାହାରିଗଲା। ଆଉ ଆଗ ବେକ ନେବି, ଆଗ ପଛ ବେକ ସବୁବେଳେ କଢ଼ା ହବ। ପଛ 6.6 ହାଫ୍ ହେଲା। ଆଗ ବି ଡିଟୋ ସେମିତି, ଯାହା ଅଛି ସେୟା ଅଛି, ସେୟା କରିବ, ଖାଲି ବେକ ଯିବ 7 7। ଆଉ ଯେତେବେଳେ ଏଇଟା କଟା ସରିବ, ଆଉ ହାଫ୍ ଇଞ୍ଚରେ ଏଇଟା ସେପ୍ ଦିଆହବ କାଖ, କେବଳ ଏତିକି, କେବଳ କାଖଟା ସେପ୍ ଦିଆହବ ସେତିକି। ହଁ, ଆଗ ପାଇଁ। ଆଗ କିନ୍ତୁ ସବୁବେଳେ ପଛ କାଢ଼ିବ, ପଛ ଆଗ ସବୁବେଳେ ପଛ ପଟ କଢ଼ା ହବ, ପଛ ପଟ ସେପ୍ରେ କାଖ ସେପ୍ ଦିଆଯିବ, ତାପରେ ପଛଟାକୁ କାଢ଼ିଦେବ, ତାପରେ ଆଗ କାଟିବ। ତାପରେ ହେଲା ଏଇଟାକୁ ତମେ ଏମିତି କପଡ଼ାକୁ ଫୋଲ୍ଡିଂ କରି ପକେଇବ। ମନେକର ଏଇଟା ହଉଛି ଏମିତି, ବୁଝିପାରୁଛ? ଏଇଟା ଭାଙ୍ଗ ଲାଇନ, ଏଇପଟକୁ କପଡ଼ା ରହିବ, କପଡ଼ା ଏଇପଟକୁ ରହିଲା, ଏଇପଟକୁ ନବ। ଆକୁ ଦି ଭାଗ କଲି ମୁଁ, ତଳ ଆଡ଼ୁ ଆଣିଦେଲି 5 ଅଧେ, ଏଇଠି 5 ଅଧେ, ଏଇଠୁ ମୋତେ 8 ଅଧେ ଦରକାର। ଏଇଟା ବିନା କଟିଂ ବାଲା, ମଝି କଟିଂ ହେଲା। ତାପରେ ଏଇଟା କାଟିଦେଲି, ଏଇଟା ଏପଟକୁ ପଳେଇ ହେଲା। ହେଲା, ଏଇଟା ହେଉଛି ଟ୍ରିପଲ୍ ଏକ୍ସେଲର, ଆକୁ ଟ୍ରିପଲ୍ ଏକ୍ସେଲ ବୋଲି କୁହନ୍ତି, ଯେଉଁଟାକି 46 ସାଇଜ ହେଲା, ବୁଝିପାରିଲ? ଏତିକିରେ ହିଁ 13 ଅଧେରେ ହିଁ କପଡ଼ା କଟା ହେବ। ଫିଟିଂ ଦେଲା ବେଳକୁ 11 ଅଧେରେ ଫିଟିଂ ଦିଆହେବ। ଫିଟିଂ 11 ଅଧେ ହେଲା। ଫିଟିଂ ମାପ ହେଉଛି 11 ଅଧେ। ଏଇ 11 ଏ 2 ଇଞ୍ଚଟା କେବଳ ଏକ୍ସଟ୍ରା ରହିଲା ହେଲା। ଆର ଏତିକି, ଆର ଯେହେତୁ ଆର ମଝି, ଆର ଆଗ ପଛ କିଛି ନାହିଁ, ଆଗ ଯାହା ପଛ ସେଇଆ। ଏଇଟା ବିନା କଟିଂ ବାଲା ହେଲା। ତୁ କାଲି କ'ଣ କରିବୁ, ଏମିତି ଗୋଟେ ଛୋଟଟା ଗୋଟେ କପଡ଼ାରେ, ଏଡ଼ିଟେ କପଡ଼ାରେ ଛୋଟ ବଡି ବନେଇ ଦବୁ, ଛୋଟ ଘେର ବନେଇବି, ଆଣିବୁ, ଆଣିକି ମୋତେ ଦେଖେଇବୁ। ସେଇଟାକୁ ତୁ ମେସିନରେ ସିଲେଇ କର କି ହାତରେ ସିଲେଇ କର, ଆଉ ପୁରା ସିଧା ରହିଥିବା ଦରକାର, ଅସ୍ତ୍ର ନ ପକେଇଲେ ଚଳିବ। ଯାହା ଅଛି ଷ୍ଟ୍ରେଟ୍ କପଡ଼ା କି ଯାହା ଥିବ, ଗୋଟେ ଏଡ଼ିଟେ ବନେଇକି ଆଣିବୁ, ଆଣିକି ମୋତେ।